ଏବେ ଛୋଟିଆ ଡ୍ରାଇଭର ନେଇକି ଯିବେ ଗାଡ଼ି। ଏ ଡ୍ରାଇଭର ଦେଖା, ଡ୍ରାଇଭର କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଗାଡ଼ିରେ ବସି ଯିବ? ଚଲେଇବ କିଏ? ସେନ୍ ଚଲେଇବ? ଓ ପଇସା, ହଉ ପଇସା ଥାଉ।
ତ ମା ଘଇତା ଆଜି ଇଲୋ ଆଇଲେ ସେ I ଇଲୋ ଇଲୋ ଗାଡି, ଇଲୋ ଗାଡି, ଇଲୋ ଅନା ଠିଆ ଠିଆ ଦେଖେ।
ଏ ଇଲୋ ଇଲୋ, ପଲେ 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 ପଲା ପଲା ଆଇଲି ବା,
ଆଇଲା ଆଇଲା ଆଇଲା, ପଳା ପଳା ପଳା। ଆଇ ସେ ତାକୁ ମାରିବା, ଇଏ ନେଇଯିବା, ଇଏ ଜଳଖିଆ ନେଇଯିବା। ହେଇ ଇଲୋ
ଛାଡୁନି। ତ ହେ friends, welcome back my new blog. ତ ଫ୍ରେଣ୍ଡସ୍, ଆଜିର ଗୋଟେ ଛାତ୍ର କଲ୍ ମିଳିଛି। ଏବେ ଗାଡ଼ି ତ ରେଡ଼ି ହେଇଗଲାଣି। ସକାଳୁ ସକାଳୁ ବସିକି ରେଡ଼ି କରିଦେଲୁ ଗାଡ଼ି। ତାପରେ ଏବେ ସାନ ଭାଇ ଆଉ ଜଣେ ଭାଇ, ତିନି ଜଣ ଆମେ ଯିବୁ। ତ ଆପଣମାନେ ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି। ତ ଏବେ ଡ୍ରାଇଭର ଭାଇ ଆସିଲେ ଆମେ ଯିବୁ। ତ ଜଷ୍ଟ ସାନ ଭାଇ ଆସିଲେ, ଆଉ ଗୋଟେ ସାନ ଭାଇ ସେଠି ଅଛି। ଟେପ୍, ଏ ଟେପ୍ଟା ନିଅ। ଏ ଛାଡ଼, ମୁଁ ଟେପ୍ଟା ରଖିଦେଉଛି। ପଚାର କାହ୍ନା ପଚାରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ତ ଚାଲନ୍ତୁ ଯିବା। ଆଗ ଯୋଉଠି ମାଲ ପଡ଼ିବ ସେଠି ମାଲଟା ପକେଇଦେବା, ତାପରେ
ଥରେ ନା ଆଉ କଣ ଦିଥର?
କ'ଣ।
ଗଲାଣି।
ତ ଫ୍ରେଣ୍ଡସ୍, ଇଏ ଆମର ଗୋଟେ ସାନ ଭାଇ ଅଛି। ମାନେ ଆଜି ତିନି ଜଣ ମାଲ ପକେଇବାକୁ ଯିବୁ। ଯେ ଇଏ ଆମର ରହିଲା କ'ଣ ମାନେ ଯେମିତି କ'ଣ ଫିକ୍ସ ନା କ'ଣ ଫିକ୍ସ ସାଲେରୀ ରହିଛି।
ମୁଁ ପୁଣି ଗାଡି ବାହାର କରିସାରିଲିଣି, ଗାଡି ଚଲେଇକି ସାଇଡ କରି ଦୌଡ଼ା ଆସେନୁ।
ତ ଫ୍ରେଣ୍ଡସ୍, ସାନ ଭାଇ ଆମର ପାଣି ପିଉଛି ନା, ଆମେ ଯିବୁ।
ମୁଁ ତିନିଛକି ପାଖକୁ ଯାଇକି ନେଇଛି, ତମେ ଆସ।
ଚାଲନ୍ତୁ ଆଗ ଯିବା, ତାପରେ କାହିଁକିନା ସାନ ଭାଇ କହୁଛି
ନାଇଁ ନାଇଁ ନାଇଁ, ପର ଗାଡି ମୁଁ ଲୋ ବୋପା ଲୋଡ ଅଛି କଣ? ତମେ ଆସ, ତମେ ଆସ।
300 ଜାଗା ନେଇଯାରେ ଯଦି। ତ ଫ୍ରେଣ୍ଡସ୍, ସେ ସାନ ଭାଇ କହୁଛି ଗାଡ଼ି ନେଇକି ଯିବ ବୋଲି ସେ ଗାଡ଼ି, କାହିଁକିନା ଡ୍ରାଇଭର ଆସିନି।
ରାସ୍ତା ଟିକେ ଭଲ ଅଛି ନା?
ଗାଁ ଲାଷ୍ଟ ମୁଣ୍ଡ ସାଙ୍ଗେ ନେଇଯିବ, ନେଇ ସାରିଲା ପରେ ତାପରେ ସେ ତାଙ୍କର ଆସିବେ। ଆଉ
ପୁରା ଫସିଗଲେ
ଇଏ
ମାଲ ଠିଆ ହେଇଯାଉଛି ଲୋକ।
ପକେଇଦେବା ନା,
ଟାୟାର ନବ 1 ଟଙ୍କା 1600 ନବ।
ଯଦି ଫାଟିଗଲା ପାଇଛି।
ଟ୍ୟୁବଲେସ୍।
ଗୋଟେ ଟାୟାର ଆଜି ଆସି 2000 ଟଙ୍କା ହେଲା, କ'ଣ କହିବ କହିଲ?
ପଛଟା 2000 ଟଙ୍କା ହେଲା ବା, ତୁ 50 ଟଙ୍କା।
ମୁଁ କଣ କହିଲି, ତା ତଳ ପକେଇଦେବେ ପଛ ବ୍ରାଣ୍ଡ ପକେଇଥିବ
ଭଲ ବି
ତୁ ଜାଣିନୁ ନା, ଆମେ ବ୍ରାଣ୍ଡ ପିଉ, ବ୍ରାଣ୍ଡ ପକାଉ।
ଟିକେ ଟିକେ ପକେଇବୁ ହେଲା। କ'ଣ ଟ୍ରାକ୍ଟର ବା ଟ୍ରାକ୍ଟର ଟାୟାର ପିନ୍ଧିବ,
ଇଏ ବେକାରିଆଟା।
ଏୟାର ନେଇଯିବ କ'ଣ ତ।
ଟ୍ୟୁବଲେସ୍ କଥା କହୁନି ମୁଁ, ତା ଟ୍ୟୁବ୍ ବାଲା କଥା କହୁଛି।
ଓହୋ,
ଏୟାର ନବ। ଆମେ ପକଉଛୁ ଆପୋଲୋ ହଉଛି ଫୁଲ ଝାଟିଆ, ଏୟାର ନେଇଯିବ। ଏମଆର ଟା ହଉଛି ତାର ମାନେ ବିନ୍ଦାସ, ମାନେ ତାର ପୁରୁଣା ନାଁ ଅଛି। ଆଉ ସେଟ୍ ହଉଛି ତାର ଟିକେ ପ୍ରକାର ଲିମିଟ କଣଟା, ସେ କୋଉଠି ଏତେ ଖରାପ ବାହାରେନି, ବାହାରେ କିନ୍ତୁ କମ କୁଚିଟା କାଁ ବାହାରେ।
MRP ଟା ତାର
ହେଲେ ମା ଆଜ୍ଞା ଆପୋଲୋ ସବୁବେଳେ ସବୁବେଳେ ତା ନୀଳା ସବୁବେଳେ ଥିବ। ତାକୁ ପକେଇଦବ 6 ମାସ ଯଦି ଟପିଯିବ, ସେ ଉଣିଆ ଆଗକୁ ବାହାରିଯିବ।
ଏ ଇଏ ପକେଇବା କଥା।
ଏ ଲଗେଇନି କାଜଲ ଲଗେଇନି,
କଳା ଲଗେଇ କାଜଲ କହିଲି ନା?
ଲଗେଇଦେ।
ସେ କୋଉଠି
ମୁଁ କଣ କହିଲି? କାଜଲ କହିଲି ନା?
ଆଉ କଣ କହିଲି ଭାଇ?
ମୁଁ କାଜଲ ଏଇଟା ଉଠିଲାନି ନା।
ସେ କଣ କହିଲା? କାଜଲ କହିଲାନି?
କାଜଲ ମୁଁ ମାରିବ ନା ତୋତେ ଶୁଣୁଥିଲି କଣ
ମୁଁ ଜାଣିଛି ଠିକ, ମୁଁ ଜାଣିଥିଲି ବା। କାଜଲ
କାଜୁ ଆଲ ମୁଁ ଯାଉ ଲଗେଇଛି।
ପ୍ରଥମ ମାଲ ଯାଇଥିଲା, ମାଲ ପକା ହେଇକି ମାନେ ମାଲ ସେଠି। ଏ ପାଲ ନେଇକି ଯିବାନି? ପାଲ ସନ୍ଧ୍ୟାବେଳେ ନେଇଯିବା।
ପାଲ
ତ ଫ୍ରେଣ୍ଡ, ସେଠି ପାଲ ତ ନଥିଲା, ପାଲ ସେଥିପାଇଁ ସେ ମାଲ ପୁରା ସେମିତି ମେଲା ହେଇକି ଅଛି, କିଏ କାଳେ ନେଇଯିବ। ତ ଆମେ ଅଲଗା ଜାଗା ଏବେ ଯାଉଛୁ ମାଲ। ଡ୍ରାଇଭର ଏବେ ହେଇଯାଇଛନ୍ତି। ଓଫ, ଯା ଏବେ ମାଲ ରେଡ଼ି ହେଉଛି, ଅଲଗା ଜାଗା ଯିବ ବୋଲି।
ଜାନୁ ରେ କାନୁ
ହାଇ, ତ ଫ୍ରେଣ୍ଡସ୍, ଆ ଭିତରେ ସାପ ଅଛି।
ଏ ଲାଫା ଭିତରେ
କି ସାପ?
ସାପ ତ ସାପ ପୁଣି
ଆଉ
ବାହାରିନି।
ପାନ ଟେକି ଦଉନ।
ଡେଉଁଛି ମା, ଡେଉଁଛି।
ହଁ, ସେଟା ଦେଇନି ସରିଗଲା।
ତା ପାଲଟା ଢାଳି ଦବ, ପଳେଇବ।
ବୋପା, ସେ କେଡ ବଡ ବା ଭମଣାଟା ପରା, ଭମଣାଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବାଡ଼ା ନା ଯେ ତାକୁ ଇଏ କରିଦେ।
ହଁ, ଗୁରୁବାର ବାଡା ନା।
ନେଇକି ଛାଡ଼ିକି ଆଇଲା, ଆଜି ବାଡ଼େଇବା।
ଯାଉଛି ଯାଉଛି।
ତଳ ଦେଖ, ତଳ ଦେଖ।
ନା ନା, ସେ ସେପଟ ଚକାରେ ଅଛି। ଏଇଟା ଗାଡ଼ି ଭିତରେ ବସିଲେ।
ଗାଡ଼ି ଦେଖଉଛି।
କୁଆଡ଼େ ଗଲା, କୁଆଡ଼େ ଗଲା? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଏ ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଏବେ ମାଲ ରେଡ଼ି ହେଇଗଲା। ମାଲ ମାତ୍ର ଗୋଟେ ସେଡ଼ି ଘର ବାଡ଼ା ହେବାର ଅଛି, ମାନେ ସେଡ଼ି ଷ୍ଟେପ୍ ଆଉ ଇଏ ଏତିକି ମାଲ। ଏବେ ଯାଉଛୁ। ଏ ଗୁଦୁ, ଗୁଦୁ ଆମର ଶୋଇକି ଉଠିଲେ। ଏ ଗୁଦୁ ଆମ ଶୋଇକି ଉଠିଲ? ହଁ। ଏବେ ଛୋଟିଆ ଡ୍ରାଇଭର ନେଇକି ଯିବେ ଗାଡ଼ି। ଏ ଡ୍ରାଇଭର ଦେଖା, ଡ୍ରାଇଭର, ଡ୍ରାଇଭର କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ? ଗାଡ଼ିରେ ବସିଯିବ? ଚଲେଇବ କିଏ? ସେନ୍ ଚଲେଇବ? ଓ ପଇସା, ହଉ ପଇସା ଥାଉ।
ଘଇତା ନା ତୋ ମା ଘଇତା। ଆଚ୍ଛା, ଇଲୋ ଆଇଲେ ସେ I ଇଲୋ ଇଲୋ ଗାଡି, ଇଲୋ ଗାଡି, ଇଲୋ ଅନା ଠିଆ ଠିଆ ଦେଖେ।
ଏ ଇଲୋ ଇଲୋ, ପଲା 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 ପଲା, ଆଇଲି ବା।
ଆଇଲା ଆଇଲା ଆଇଲା, ପଳା ପଳା ପଳା। ହେଇ, ସେ ତାକୁ ମାରିବା, ଇଏ ନେଇଯିବା, ଇଏ ଜଳଖିଆ ନେଇଯିବା। ହେଇ ଇଲୋ
ଛାଡୁନି, କଣ ହେଇଗଲେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ ଆମ ଗାଡ଼ିରେ ଯିବା। ଆଉ ଆମେ ତ ଗାଡ଼ି ଚଲା ଶିଖିନେ, ଏଇ ଗାଡ଼ିଟା ଶିଖିଛେ। ତ ଆଗେ ଆଗେ ଯିବା, ଆମେ ପଛେ ପଛେ ଯିବା। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଲୁ। ତ ଏ ଘର ଏବେ ଖୋଲା ହବ, କାହିଁକିନା ସାନ ଭାଇ ଆମର ପଛରେ ଖୋଲୁଛି, ମୁଁ ଏବେ ଆଗ ଖୋଲିବି। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖୋଲିଦେଲେ ଟିକେ ଆଜି ରେଷ୍ଟ ମିଳିଯିବ। ଆଉ 4-5 ଦିନ ରେଷ୍ଟ ମିଳିଲେ ଇଚ୍ଛା ହେଉନି କାମ କରିବାକୁ, କିନ୍ତୁ କରିବାକୁ ପଡ଼ୁଛି। ତ ଜଲ୍ଦି ଜଲ୍ଦି କାମଟା ସରେଇଦେବା। ଦୁଇ ତିନି ଜାଗା, ଆଜି ତିନି ଜାଗା କାମ ହେଲାଣି। ତିନି ଜାଗାରୁ ଏଇଟା ଲାଷ୍ଟ, ମାନେ ଯେଉଁଟା ତିନି ଜାଗା ଯେଉଁଟା ଲାଷ୍ଟ ତିନି ଏଇଟା।